ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସତ ଶ୍ରୀ ଅକାଲ, ଆଦାବ, ନମସ୍ତେ ଆଉ ଜୟ ଜଗନ୍ନାଥ। ହୋଣ୍ଡାର ଗୋଟେ ସ୍ପନ୍ସର୍ଡ ଟ୍ରିପ୍ ଅଛି, ତ ମୁଁ ପଳେଇ ଆସିଛି। ସ୍ୱୟଂ ଫୋନ୍ କରିଥିଲା। ଆଉ ବାକି ଏଠି ଅଛନ୍ତି ବାବୁ ଭାଇ ଆଉ ଅମିୟ ଭାଇ ଯାଇଛନ୍ତି ଚାହା ପିଇବାକୁ।
ଯୋଉ ଗଲା ସେ ଭାବୁଥବ
ହଁ,
ଶଳା କେତେ ପିନ୍ଧିଛନ୍ତି ମ।
ଆମର ସବୁ ଯୋଉମାନେ ଆମ ଗ୍ରୁପ ରହିଲା ଟ୍ରିପ୍ର, ଆଉ ବାବୁ ଭାଇ, ସ୍ୱୟଂ ଏଠି ରହିଲା, ବାଦଲ ଭାଇ, ଠିକ ଅଛି,
ଏ ଚାଲରେ ଫର୍ମ ଫିଲଅପ୍ କାମ କରିଦବା।
ପାର୍ଥ ଭାଇ। ତ ଆମର ଟିମ୍ ଅଛନ୍ତି, ଆମେ ଟିମ୍ ପୁରା ଯାଉଛୁ।
ଚାଲ ଚାଲ, ଫର୍ମ ଫିଲଅପ୍ କରିଦବା।
ଓହୋ, ସେ ମୁହଁ ବି ଦେଖେଇ ପାରିନି।
ବହୁତ ଦିନ ପରେ ଏକ ଲମ୍ବା ଯାତ୍ରା କରୁଛି, ପାଖାପାଖି 800 କିଲୋମିଟରର ଯାତ୍ରା କିଛି ନୂଆ ସାଙ୍ଗମାନଙ୍କ ସହିତ। ଆଉ ଏଇ ଯାତ୍ରାରେ ମୋର ଡେଷ୍ଟିନେସନ୍ ହେଉଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି। ଆମ ଗନ୍ତବ୍ୟ ସ୍ଥଳକୁ ଯିବା ରାସ୍ତାରେ ଆମେ ଦେଖିବାକୁ ପାଇଥିଲୁ ଆକାଶ, ପୃଥିବୀ ଆଉ ପର୍ବତର ଏକ ଅପୂର୍ବ ସୌନ୍ଦର୍ଯ୍ୟତା, ଯାହା ଆପଣ ବର୍ତ୍ତମାନ ଭିଡ଼ିଓରେ ଏବଂ ଆଗକୁ ବି ଦେଖିପାରିବେ।
ଟିକେ ଡ୍ରେସ୍ ଅପ୍ ହବା, ବାକି ଦେନ୍ ରାଇଡ୍ ଷ୍ଟାର୍ଟ କରିବା। ଠିକ ଅଛି। ଫ୍ୟାନ୍ କେମିତି ହେଲା?
ଆମେ ତ କୁହ, ମୁଁ ସବସ୍କ୍ରାଇବ୍ କରିଦେବି।
ସଫ୍ଟ ହାର୍ଟ ବ୍ଲଗ।
ହଉ।
ଠିକ ଅଛି।
ମନେ
କୋଉ କ୍ଲାସ୍ ତମର?
ନାଇନ୍ଥ।
ନାଇନ୍ଥ। ନା କ'ଣ?
ବାଦଲ ରଣା।
ବାଦଲ ରଣା।
ବାଦଲ ଆଉଛି ପଛରେ ଆଉ ବିଜ୍ଞାନ ଡାକେ ବାଦଲ।
ଏ ସ୍ୱୟଂ ସେଠି କୋଉ ପଟେ ପଶିକି ପଳେଇଲା?
ଇଏ ରହ ବା, କାଇଁ ଏମିତି କାଇଁ ହଉଛ?
ଖାଲି ତ କନ କନ ଆଉ।
ଖାଲି ତ କନ କନ। ଇଏ କେତେ ଟଙ୍କା ପଡିଥିଲା? ହଁ,
ଏଇଟା ନୂଆ ମଡେଲ ଆସିଛି ଏବେ।
ଆଚ୍ଛା, ନାଇଁ, ମୋର ବି ଖସୁନି, ଇଏ ବି ଖସୁନି।
ଏଇଟା ଖସିବ। ଏଇଟା ଖସିଯିବ।
ଆଚ୍ଛା, ଏଇଟା ଚାହିଁଲେ।
ଲସି ହେଇପାରିବ କି? ଚାଲ। ହଁ, ହଉ, ଆଇଛୁ ତ ଗୋଟେ ସଂସାର ଖାଇବୁ।
କୁହ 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 କୁହ, କହୁନ।
ସେ ଫ୍ଲୋ ଗୋଟେ ଗୋଟେ ଆସେ ନା, ସଡନଲି କଣ ଆସେ କି?
କହୁନ।
ଏଇନା ଆସିବନି, ଚାଲ ତ ଅଲ୍ ଅଫ the sudden ଆସିବ।
ତ ଭାଇମାନେ, ପାଖାପାଖି 3:18, ଆଉ ଏଠି ଆମେ ଖାଇସାରିଲା ପରେ ରେଷ୍ଟ ନେଇଛୁ। ଆଉ ଭାଇ ଉଠି
ନା, ମୁଁ ସେଥିପାଇଁ
ଆଚ୍ଛା, ତ କିଛି ସମୟ ପରେ ପୁଣି ନେକ୍ସଟ ରାଇଡ୍ ଷ୍ଟାର୍ଟ କରିବା।
ଏ ଆମର ବାଦଲ।
ଆନାଦର ବ୍ରେକ୍, ବହୁତ ବ୍ରେକ୍। ସ୍ୱୟଂ ପଳେଇଲା ବାବୁ ଭାଇଙ୍କ ପାଖକୁ। ଫାଷ୍ଟ ଭ୍ୟୁ ଆପଣ ଦେଖିପାରୁଥିବେ, ବାକି ପୁରା ପାହାଡ଼ ସାଇଡରେ ଅଛି। Fantastic view! ଓହୋ, ଏବେ ପୁରା ଆମେ ପାହାଡ଼ ସାଇଡରେ ହିଁ ଯାଉଛୁ। ଆଉ ବାକି ଏଠି କେବଳ ପାହାଡ଼ ହିଁ ପାହାଡ଼, ପୁରା ପର୍ବତ ମାଳା। ଠିକ ଅଛି, ପୁରା ପର୍ବତ ମାଳା ସବୁ। ବାକି ରାଇଡର୍ସ ମାନେ ଆଗରେ ଅଛନ୍ତି, ବାକି ବାବୁ ଭାଇ ମୁଁ ବି ଚାଲିଛୁ। ଆମର ସ୍ପିଡ ମ୍ୟାକ୍ସିମମ୍ ବର୍ତ୍ତମାନ ମେଣ୍ଟେନ୍ କରୁଛି 50, 55, 60। ଆକ୍ସନ କ୍ୟାମେରା ଯେତିକି, ବାକି ଖାଲି ପର୍ବତ ହିଁ ପାହାଡ଼ ହିଁ ପାହାଡ଼, ପର୍ବତ ମାଳ। ଆଉ ଏତେ ସୁନ୍ଦର ଦେଖାଯାଉଛି ମାନେ। ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି 5ଟା 5:30 ହବ ମତେ ଲାଗୁଛି। ଠିକ ଅଛି, ଟାଇମ୍ କେତେ? ହଁ, 5ଟା 22 ଡିସପ୍ଲେରେ ଦେଖାଉଛି। କି ପାହାଡ଼ ସେଠି ଅଛି କ୍ଲିୟର। ଆଉ ଆକାଶ କିଛି ଏମିତି, ଆଉ ପୃଥିବୀ କିଛି ଏମିତି। ଓହୋ, କୁମାରୀ ମନ୍ଦିର ବୋଧେ ଏଇପଟେ ରାସ୍ତା, 4.5 କିଲୋମିଟର ଏଇଠି। ହାଏ, ଓହୋ ଭାଇ, ବହୁତ ସାରା ବତକ। ଓହୋ, ପାହାଡ଼ ଉପରେ ସେଠି ଗୋଟେ ମନ୍ଦିର ଅଛି, ବଢିଆ ସୁନ୍ଦର ଲାଗୁଛି ଭିଉଟା, ଏଇଠୁ ହିଁ ଭଲ ଲାଗୁଛି। ବାକି ବି ପହଞ୍ଚିଥାନ୍ତେ, ପହଞ୍ଚି ନ ପାରିବାର କାରଣଟା ହଉଛି ମାନେ ବ୍ରେକ୍, ବହୁତ ବ୍ରେକ୍ ନେଇଯାଇଛି।
ଆମେ ବହୁତ ଷ୍ଟ୍ରେସ୍ ନେଇଛେ ଗୋଟେ ଗଲାବେଳେ ଜମା ଷ୍ଟ୍ରେସ୍, ଗଲାବେଳେ ପୁରା ଗୋଟିଏ ଗୋଟିଏ ଯିବେ। ଗଲା ଦେଖିବା ସେମାନେ ସବୁ ପହଞ୍ଚିବେ ଆମେ।
ତ ଭାଇ ମାନେ ଆମେ ଏବେ ପହଞ୍ଚିଗଲେ ମହେନ୍ଦ୍ରଗିରିରେ।
ଏକ୍ସପ୍ଲେନ୍ କରିବାକୁ କହିଥିଲି। ନାଇଁ, ମହେନ୍ଦ୍ରଗିରି ଉପରେ ଅଛି ମୁଁ ଟିକେ।
ହଁ, ଉପରେ ଅଛି, ଏଇଠି ତ ଏଣ୍ଟ୍ରି ଅଛି ନା। ତ ନା ଟାଇମ୍ 7:15। ରୁମ୍ରେ ଆମେ ପାଖାପାଖି 6 ଜଣ ଅଛୁ, ତା ଅଧିକା ବି ଆମେ ରହିବୁ। ଆଉ ରୁମ୍ଟା କିଛି ଏମିତି ଅଛି, ଆଉ ପୁରା ହଷ୍ଟେଲ ବାଲା ଫିଲ୍ ଅଛି। ଏ ପିଲାଟା ହତାଶ ହେଇକି ପଡ଼ିଛି, କଣ କହ?
ପେସେଣ୍ଟ ସାର୍, ମାଇଗ୍ରେନ୍ ହଉଛି ସାର୍, ମାଇଗ୍ରେନ୍ ହଉଛି, ଭୟଙ୍କର ଭୋମିଟ୍ ହବ, ରାଇଲ୍ସ ଗୋଟେ ଦେଇଦିଅ।
ସେଇଟା ପାହାଡ଼ ଅଛି, ଆଉ ଏଇ ଯୋଉ ଦେଖୁଛନ୍ତି ଗୋଟେ ବାଦଲ ଭଳି ମତେ ଲାଗୁଛି, ଠିକ ଅଛି। ବାକି ଉପରକୁ ଗଲେ ଜଣା ପଡ଼ିବ। ଆଉ ପୁରା ବାଇକର ମାନେ ରେଡି ଅଛନ୍ତି।
ଭାଇ, ମୌସମ ପୁରା ସାଂଘାତିକ ହେଇଗଲା ଆଉ ବର୍ଷା ଫର୍ଷା ବନ୍ଦ ହେଇ ପୁରା ରେଡି ଆଉ।
ଭାଇ ଦେଖ, ପୁରା କୁହୁଡି, ଯୋଉଟା କୁହୁଡି ନୁହଁ ତ ବାଦଲ ବି କହି, ବାଦଲ କହିବା ନା କୁହୁଡି କହିବା ଆକୁ? ପୁରା ବାଦଲ ନା। ମାନେ ବର୍ଷାଟା ଏବେ ଅଛି ତ ପାହାଡକୁ ପୁରା ବାଦଲଟା ଲାଗିକି ଅଛି, ଆଉ ପୁରା କୁହୁଡି, ମାନେ ଯେମିତି ଶୀତ ଦିନେ ପୁରା ଯୋଉ ହୁଏନି କୁହୁଡି, କଣ କହନ୍ତି ସେ କୁହୁଡିକୁ,
ପୁରା ବାଦଲ ଭିତରେ ହିଁ ଅଛନ୍ତି।
ପୁରା ବାଦଲ ଭିତରେ ହିଁ ଅଛନ୍ତି ଏବେ।
ମୋର ତ ହାଜାର୍ଡ ଅନ୍ ଅଛି। ହାଜାର୍ଡ ଅନ୍ ନ ରଖିଲେ ଏ ରାସ୍ତାରେ ବିନା
ମାନେ ଜାଣି ହବ 20 ମିଟର ବି ଭିଜିବିଲିଟି ନାହିଁ।
ନା ଆଡଭେଞ୍ଚର ରାଇଡିଂ ଏକ୍ସପିରିଏନ୍ସ କିଛି କହିବାର ନାହିଁ ଭାଇ। These are all not riding actually, ଏଟା ହଉଛି ହଁ, ଇଏ ରାଇଡିଂ ନୁହେଁ, ଆଡଭେଞ୍ଚର
ଏ ହଉନି ଭାଇ ସାହାବ, ଯଦି ୱିଦାଉଟ୍ ହାଜାର୍ଡରେ ସେ ଠିଆ ହବ ନା, କି ଜାଣିପାରିବେନି, ସିଧା ନେଇକି ପିଟି ଦେବେ।
ବାସ୍।
ଏଇଠି ଆମେ ଷ୍ଟେ ମାରୁଛୁ, ଆଉ ଆମର ସବୁ ରାଇଡର୍ସ ମାନେ ବି ଏଇଠି ଅଛନ୍ତି। ଆଉ ବାଦଲ ଭାଇ ଭିତରେ ଅଛୁ, ବାଦଲ ଭିତରେ ଅଛୁ।
ଭାଇ ଜୁହାର।
ବାଦଲ।
ବାହାରି ଯା, ବାହାରି ଯା, କଷ୍ଟ ହବ ନା।
ସିଏ ଚଷମା ଧରୁଛନ୍ତି, ମୁଁ ଗାଡି ଚଲାଉଛି। ହେଲା, ତମେ ଭାରି ଚିନ୍ତା କରୁଛ ଭାଇ, ଝିଅ ବାହା ହବ।
ବାବା ଭାଇ, ସେଉ ଟବକା ମିଳିବ ନା?
ତାର ଦିଟା ଇନଷ୍ଟଲମେଣ୍ଟ ବାକି ଅଛି।
ସେଉ ଟବକା।
ସେଉ ଟପକା ମିଳିବ ନା, ମେଲୋଡି ଚକୋଲେଟ ଯୋଉ ଇଟାଲୀ ସେଇ ମିଳିବ।
ମେଲୋଡି ଚକୋଲେଟ क्यों है?
ଆମର ସଫ୍ଟ ହାର୍ଟ ବ୍ଲଗ ଭାଇ ଅଛନ୍ତି।
ଜୟ ଜଗନ୍ନାଥ। କହିବା କହିବ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବଢିବେ ନା ନାହିଁ?
ସବସ୍କ୍ରାଇବ କରିଦବ, ସବସ୍କ୍ରାଇବ।
ଆରେ, ଏଇଟା ହାତ ନେଇ ଘରକୁ ପଳେଇବ ନା କଣ?
ଗୋଟେ ଦବା के लाइक कीजिए।
लाइक कीजिए सॉफ्ट हार्ट ब्लॉग एंड
फोड़ के लाइक कीजिए।
ସଫ୍ଟ ହାର୍ଟ ବ୍ଲଗ ସବସ୍କ୍ରାଇବ କର।
मेहनत करता हूँ भाई एक साथ।
ଏଟା କୋଉ ମନ୍ଦିରଟା?
ଦେଖିବାକୁ ମୁଁ ସେଇଆ ଭାବୁଛି ହେଲା, ମାନେ ମୁଁ ଯିବାକୁ ମନା କରିନି, ମୁଁ ରେଡି ଅଛି, ପଳେଇବି।
ନେଇକି ଯିବିନି ସାଙ୍ଗରେ।
ଏଇଠି ଗୋଟେ କ'ଣ ଅଛି ମନ୍ଦିର, ହନୁମାନଙ୍କ ମନ୍ଦିର। ଏ ଭାଇ, ଭାଇ ବଜରଙ୍ଗବଲି। ବାଇକର୍ସ ଯେଉଁମାନେ ଆମେ ୟଙ୍ଗ ଅଛୁ, ସେମାନେ ଉପରକୁ ଚାଲିଛନ୍ତି। ଠିକ୍ ଅଛି।
ଭାଇ, ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍।
ସ୍ୱୟଂର ହାଲତ ଟାଇଟ୍। ତ ଏତିକ ବାଟ କିଛି ବାଟ ଚଢ଼ିକି ଆସିଲା ପରେ ଏଇଠୁ ଏତିକ ପାହାଚ ଅଛି। ତ ମୁଁ ଏବେ ରେଷ୍ଟ ନେଇଛି, ଆଉ ବାକି ଭାଇ ପଛରେ ଅଛନ୍ତି।
200 ମିଟର।
ସତ୍ୟ ଆମର ଡାଲା ବାଜିଲାଣି।
ସତ୍ୟମ ନେବେ।
ଏ ସରି, କ'ଣ?
ଦ ରେଡନେକ୍ସିୟନ।
କୋଉଠୁ ଭାଇ ତମେ ଆସୁଛ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର। ଫ୍ଲାଗ ଉପରେ ଲଗେଇବ?
ହଁ, ଉପରେ ଲଗେଇବା।
ଠିକ୍ ଅଛି, very good, all the best.
Thank you.
ଭାଇ, ପୁରା ବୋବାଲ ଫିଲ୍ ହେଉଛି ଆ ଭିତରେ। ମାନେ ଭାଇର ହାଇପୋକ୍ସିଆ ହଉଥିଲା, ଆଉ କିଛି ଭାଇର ହଉନି।
କୋଡ଼ିଆ ଲୋକ ଏ ମଜା କରି ପାଇବେନି ହେଲା।
ଲେଖା ହେଇଛି କୋଉ ମନ୍ଦିର?
ଭୀମ ମନ୍ଦିର।
ଭୀମ ମନ୍ଦିର ନା? ବାଦଲ ଏତେ ଅଛି, ବିଲକୁଲ ବି ଭିଜିବିଲିଟି ନାହିଁ। ସ୍ପ୍ରିଙ୍ଗ ନା, ସ୍ପ୍ରିଙ୍ଗ ସିଜନ୍ ପାଇଁ ବେଷ୍ଟ ରହିବ ମୋ ମତରେ। ସେମ୍ ଭାଇବ୍ ଆମେ ଯେଉଁ ଭାଇବ୍ ଏବେ ଏନ୍ଜୟ କରୁଛୁ, ସେମ୍ ଭାଇବ୍ ଚାହାନ୍ତି ତାହେଲେ ପଳେଇ ଆସନ୍ତୁ ଏଇ ଟାଇମ୍ରେ। ଭିଜିବିଲିଟି ପାଇଁ ଆଉ ନେଚରକୁ ଦେଖିବା ବି ପାଇଁ, ଯେଉଁଟା ମାନେ ଗ୍ରିନେରୀ ଯେଉଁଟା ରହୁଛି, ସେଇଟା ଦେଖିବା ପାଇଁ ଆପଣ ସ୍ପ୍ରିଙ୍ଗରେ ହିଁ ଆସନ୍ତୁ। ତଳେ କୁନ୍ତି ମନ୍ଦିର ଫାଷ୍ଟ ଦେଖେଇଦେବି, ଆମେ ଭିତରକୁ ଯାଇନୁ ବାକି। ଜୟ ଶିବ ଶମ୍ଭୁ। ଭିତରେ ପୁରା ଏମିତି କଣ୍ଡିସନ୍ ଅଛି, ଆଉ ଭିତରେ ଶିବ ଅଛନ୍ତି, ଯୋଉଟା ଭୀମ ଟେମ୍ପଲ ବୋଲି କୁହାଯାଉଛି। जिंदगी एक सफर है सुहाना, यहाँ कल क्या हो किसने जाना।
ସେଇଠୁ ଉଠିବ, ବଢିଆ ଲାଗିବ।
ଆରେ ଭାଇ, ଚନ୍ଦନ ଭାଇ, ମୁଁ କହୁଥିଲି ଆସ ବୋଲି। ଏଇଠି ଅଛନ୍ତି ଆଉ ଖୁବ୍ ଏନ୍ଜୟ ବି ଚାଲିଛି। ନେକ୍ସଟ ଆମର ଟ୍ରିପ୍ ରହୁଛି ଜିରାଙ୍ଗକୁ, ଦେଖାଯାଉ ସେଠି ବି କେମିତି ଏନ୍ଜୟମେଣ୍ଟ ହେଉଛି। ଆଉ ମେ ବି ବ୍ଲଗ୍ ଦୁଇଟା ପାର୍ଟରେ ଆସିବ, ଆଉ ନିଶ୍ଚିନ୍ତ ଦେଖିବାକୁ ଚେଷ୍ଟା କରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ଅନ୍ କରିକି ରଖିଛି।
देश का इज्जत मेरे हाथ।
ମଜା ଲାଗିବ।
ପରଶୁରାମଙ୍କର ଗୋଟେ ମୂର୍ତ୍ତି ଅଛି, ବାକି କ୍ୟାମେରା ଆଙ୍ଗେଲରେ ଆସୁନି, କାହିଁକିନା ଆକ୍ସନ୍ କ୍ୟାମେରା ଯେହେତୁ। ପିନ୍ଧା ହେଇଛି କ'ଣ ଗେରୁଆ ବସ୍ତ୍ରଟି ପିନ୍ଧା ହେଇଛି। ପୁରା ଏମିତି ସିନ୍ ହେଉଛି ଯେମିତି ଜଣେ ବସିକି ତପସ୍ୟା କଲା ଭଳି। ଆଉ
ହାଇ ଗାଇସ୍।
କେମିତି ଲାଗୁଛି ବାଦଲ ଭାଇ?
ଭାଇ, ଅସମ ଲାଗୁଛି।
ଓ ଭାଇ, କେମିତି ଲାଗୁଛି ଦେଖ ଭାଇ, ଦେଖ ସେଠି ଉପରେ ବି କେମିତି ଲାଗୁଛି।
ଆମର ନେକ୍ସଟ ଡେଷ୍ଟିନେସନ୍ ଜିରାଙ୍ଗକୁ ଯିବା ବାଟରେ ଜିର୍ଜିରା ନାମକ ଏକ ପ୍ରାକୃତିକ ପରିବେଶରେ କିଛି ସମୟ ଅତିବାହିତ କଲା ପରେ ଆମେ ଆମ ଡେଷ୍ଟିନେସନକୁ ପୁଣି ଥରେ ବାହାରି ଯାଇଥିଲୁ। ନେକ୍ସଟ ଭିଡ଼ିଓରେ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ and stay tune with software blog.